କ୍ଲିନିକରେ ଆସି ଲୋକମାନେ ପଚାରୁଛନ୍ତି, ସାର୍, ଗ୍ୟାସ୍ କେମିତି ଠିକ୍ ହେବ, ଏ ଏସିଡ଼ିଟି କେମିତି ପରମାନେଣ୍ଟଲି ଠିକ୍ ହେବ? ଠିକ୍ ହେଇଯାଇପାରିବ, ଆରାମରେ ଠିକ୍ ହେଇଯାଇପାରିବ। ଠିକ୍ କାହିଁ ହେବନି? ଯେତେବେଳେ ମୁଁ ଲୋକଙ୍କୁ ପଚାରେ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଖାଇବା ପିଇବା କେମିତି, ପ୍ରାୟ ସମସ୍ତଙ୍କର ମୁଁ ଦେଖେ ଇରେଗୁଲାର ଲାଇଫଷ୍ଟାଇଲ୍ ଆଉ ସବୁବେଳେ ଇଆଡ଼ୁ ସିଆଡ଼ୁ ଖାଇବା, ବେଡ୍ ଟାଇମ୍ରେ ଖାଇବା, ବାହାରର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଗୁଡ଼ା ଖାଇବା। ଲୋକମାନେ ମସଲା ମସଲି ଖାଇବାକୁ ଭାରି ଭଲ ପାଆନ୍ତି, ଚିଲି ସ୍ପାଇସି ଟିକେ ତାଙ୍କର ଦରକାର। ଯଦି ବେଡ୍ ଟାଇମ୍ରେ ଖାଇବେ, ଭୋକ ନଥିଲା ବେଳେ ଖାଇବେ, ଯଦି ଜଙ୍କ ଫୁଡ଼୍ ଗୁଡ଼ାଏ ଖାଇବେ, କ୍ୱାଣ୍ଟିଟିର କିଛି ଠିକ୍ ଠିକଣା ନାହିଁ, ଯାହା ପାରିଲେ ଯେତେ ପାରିଲେ ମେଞ୍ଚେ ମେଞ୍ଚେ ଖାଇଲେ, ପାଣି ଠିକ୍ରେ ନ ପିଇଲେ, ଏକ୍ସରସାଇଜ ଟିକେ ନ କଲେ, ଯଦି ଠିକ୍ରେ ନିଦ ନହେଲା, ତାହେଲେ ଗ୍ୟାସ୍ ଏସିଡ଼ିଟି କେମିତି ଠିକ୍ ହେବ? ଖାଲି କ'ଣ ମେଡ଼ିସିନ ଖାଇଲେ ସବୁ ଠିକ୍ ହେଇଯିବ? କେବେ ବି ହେବନି। ମେଡ଼ିସିନର କାମ 50ରୁ 60%, ବାକି 30ରୁ 40% କାମ ହେଉଛି ଆମ ନିଜ ହାତରେ। ତ ଆମେ ଯଦି ଶୃଙ୍ଖଳିତ ଜୀବନଯାପନ କରିବା, ଆମେ ଯଦି ଅଳ୍ପ ତେଲ ମସଲାରେ ଭଲ ଖାଦ୍ୟ ଖାଇବା, ପରିଷ୍କାର ଖାଦ୍ୟ ଖାଇବା, ଯେତେବେଳେ ଭୋକ ଲାଗିବ ସେତିକି ବେଳେ ଖାଇବା ଆଉ ଠିକ୍ ସମୟରେ ଶୋଇବା, ଆଟଲିଷ୍ଟ 5 ଘଣ୍ଟା ଡିପ୍ ସ୍ଲିପ୍ରେ ଶୋଇବା, ତାହେଲେ ଦେଖିବେ ବିନା ମେଡ଼ିସିନରେ ବି ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ଠିକ୍ ହେଇଯିବ।